ବର୍ଷା, ତୁମ ଖେଳ ଏଥର ଶେଷ ହେଲା। ତୁମେ ଆଉ ଏବେ ଅନୁଭବକୁ ହଇରାଣ କରିପାରିବ ନାହିଁ। ବହୁତ ହଇରାଣ କରିଦେଲ ତୁମେ। ଅନୁଭବ ମଧ୍ୟ ବହୁତ କଷ୍ଟ ପାଇଲେ। ହେଲେ ବର୍ଷା, ଏଥର ତୁମେ ତୁମ ବାଟରେ ରୁହ। ତୁମେ ଏଥର ତୁମ ରାସ୍ତା ବାଛି ନିଅ। ବନ୍ଧୁଗଣ, ଅଭିନେତ୍ରୀ ବର୍ଷା ମାନେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କଟକ ଏସଡିଜେଏମ୍ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୂର୍ବରୁ କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଚାବି ଫେରାଇବାକୁ କହିଥିବା ବେଳେ ବର୍ଷା କିନ୍ତୁ ଅନୁଭବ ମହାନ୍ତିଙ୍କ ଘର ଚାବି ଫେରାଇ ନଥିଲେ। ତେବେ କଟକ ଏସଡିଜିଏମ୍ କୋର୍ଟ ବର୍ଷାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କି ନଭେମ୍ବର 2 ସୁଦ୍ଧା ଅନୁଭବଙ୍କ ଘର ଚାବି ଅନୁଭବଙ୍କୁ ଫେରାଇ ଦେବାକୁ। ଯଦି ଅନୁଭବଙ୍କ ଘର ଚାବି ଅନୁଭବ ଗ୍ରହଣ ନ କରନ୍ତି, ତେବେ ବର୍ଷା କୋର୍ଟରେ ଆଣି ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେବଳ ଏତିକି ନୁହେଁ, ବର୍ଷାଙ୍କୁ କୋର୍ଟ ଅନୁଭବଙ୍କ ଘର ଚାବି ଫେରାଇବାକୁ ନିର୍ଦ୍ଦେଶ ଦେବା ସହିତ ଦାୟର ହୋଇଥିବା ଦୁଇଟି ପିଟିସନକୁ ଖାରଜ କରିଦେଇଛନ୍ତି। ତେବେ ପୂର୍ବରୁ ବର୍ଷା ସାମାଜିକ ଗଣମାଧ୍ୟମରେ ତାଙ୍କର ଛବି ଖରାପ କରୁଥିବାକୁ ଚେଷ୍ଟା କରାଯାଉଥିବାର ଅଭିଯୋଗ କରି ଯେଉଁ ଆବେଦନ କରିଥିଲେ, ତାକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଯେହେତୁ ଏ ସଂକ୍ରାନ୍ତୀୟ ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏଭଳି ଅନ୍ୟ ଏକ ପିଟିସନ ଗ୍ରହଣୀୟ ହେବ ନାହିଁ ବୋଲି ଏସଡିଜିଏମ୍ ଅଦାଲତ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ, ଯଦିଓ ବର୍ଷା ନିର୍ଦ୍ଧାରିତ ସମୟ ପୂର୍ବରୁ ଅନୁଭବଙ୍କ ଘର ଛାଡ଼ିଥିଲେ, ହେଲେ ଘର ଚାବି କିନ୍ତୁ ସାଥିରେ ନେଇଯାଇଥିଲେ। ତେବେ ଏ ନେଇ ଅନୁଭବ ଆଉ ଏକ ପିଟିସନ ଦାୟର କରିବା ପରେ କୋର୍ଟ ବର୍ଷାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ନଭେମ୍ବର 2 ତାରିଖ ଭିତରେ ଅନୁଭବଙ୍କୁ ଚାବି ଦେବାକୁ। ଅନୁଭବ ବର୍ଷା ହେଉଛନ୍ତି ଓଡ଼ିଶା ସିନେ ଜଗତର ବହୁ ଚର୍ଚ୍ଚିତ ଯୋଡ଼ି। ଦୁହିଁଙ୍କ ଯୋଡ଼ି ଅନେକଙ୍କ ପାଇଁ ଦିନେ ଉଦାହରଣ ସାଜିଥିଲା। ଦୁହେଁ କେତେବେଳେ କହୁଥିଲେ ମୋ ହାତ ଧରି ଚାଲୁଥା ତ ଆଉ କେତେବେଳେ କହୁଥିଲେ ମୋ ଦୁନିଆ ତୁ ହିଁ ତୁ। ଦୁହେଁ ଏକା ସାଥିରେ ଅନେକ ସିନେମା କରିବା ପରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ଅନାବିଳ ଭଲ ପାଇବା। ଆଉ ଭଲ ପାଇବାକୁ ଏବଂ ନିଜ ପ୍ରେମକୁ ବାସ୍ତବତାର ରୂପ ଦେବା ପାଇଁ ଦୁଇ ପରିବାର ସହମତିରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହର କିଛି ବର୍ଷ ଦୁହିଁଙ୍କ ଭିତରେ ଦେଖିବାକୁ ମିଳିଥିଲା ବହୁତ ଭଲ ପାଇବା। ହେଲେ ଏହା ପରେ ଧୀରେ ଧୀରେ କୁହୁଳିବାରେ ଲାଗିଲା ପାରିବାରିକ ବିବାଦ। ଆଉ ଶେଷରେ ବିବାଦ ଏତେ ଭୟଙ୍କର ରୂପ ନେଇଥିଲା ଯେ ଅନୁଭବ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ବର୍ତ୍ତମାନ ଉଭୟଙ୍କ କେସ୍ କୋର୍ଟରେ ଥିବା ବେଳେ ବର୍ଷା ଅନେକ ଦିନ ହେବ ଶାଶୁଘରେ ରହି ଆସୁଥିଲେ। ହେଲେ ବର୍ଷା ଅନୁଭବଙ୍କ ଘରେ ରହିଥିବା ବେଳେ ଅନୁଭବ ନିଜ ପରିବାର ସାଥିରେ ଯାଇ ଏକ ଭଡ଼ା ଘରେ ରହୁଥିଲେ। ତେବେ ଏନେଇ ଅନୁଭବ ମହାନ୍ତି ଅନେକ ଥର ସୋସିଆଲ ମିଡିଆରେ ନିଜର କାହାଣୀ କହିବା ପରେ ବର୍ଷା ତାଙ୍କ ଛବି ମଳିନ ପଡ଼ୁଥିବା କହି କୋର୍ଟ ନିକଟରେ ନିଜର ଅଭିଯୋଗ ଦାୟର କରିଥିଲେ। ତେବେ ଏହାପରେ କୋର୍ଟ ବ୍ୟକ୍ତିଗତ ଜୀବନକୁ ସୋସିଆଲ ମିଡିଆରେ ସେୟାର କରିବା ପାଇଁ ମନା କରିଥିଲେ। ତେବେ ଏହାପରେ କୋର୍ଟ ବ୍ୟକ୍ତିଗତ ଜୀବନକୁ ସୋସିଆଲ ମିଡିଆରେ ସେୟାର ନ କରିବା ପାଇଁ ଅନୁଭବକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାରି ଭିତରେ କେସ୍ ବର୍ତ୍ତମାନ ମଧ୍ୟ କୋର୍ଟରେ ଅଛି। ତାରିଖ ପରେ ତାରିଖ ଆସୁଛି, ହେଲେ କିନ୍ତୁ ବର୍ଷା ଅନୁଭବଙ୍କ ବିବାଦ ଶେଷ ହେଉନାହିଁ। ତେବେ ଏହାରି ଭିତରେ ବର୍ଷା ଅନୁଭବଙ୍କ ବିବାଦ କେବେ ଶେଷରେ ପହଞ୍ଚୁଛି, ସେଇ ଘଟଣା ଉପରେ ସମସ୍ତ ଓଡ଼ିଶାବାସୀଙ୍କ ନଜର ଅପେକ୍ଷାରେ ଅଛି।